ଗୋଟିଏ ପ୍ଲାଟଫର୍ମକୁ ଆସିବେ ସବୁ ବୋର୍ଡ। ଦେଶର ସବୁ ବୋର୍ଡକୁ ଗୋଟିଏ ପ୍ଲାଟଫର୍ମକୁ ଆଣିବାକୁ ଯୋଜନା କରୁଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ଦେଶରେ ସିବିଏସ୍ଇ, ଆଇସିଏସ୍ଇକୁ ମିଶାଇ ବିଭିନ୍ନ ରାଜ୍ୟର 62ଟି ବୋର୍ଡ ରହିଛି। ସମସ୍ତଙ୍କୁ ଗୋଟିଏ ପ୍ଲାଟଫର୍ମକୁ ଆଣିବାକୁ ସବୁ ରାଜ୍ୟ ବୋର୍ଡଠୁ ପରାମର୍ଶ ଲୋଡ଼ାଯିବ। ସ୍କୁଲ ସ୍ତରରୁ ପିଲାଙ୍କ ଦକ୍ଷତା ବୃଦ୍ଧି ପାଇଁ କେନ୍ଦ୍ର ସରକାର ଏ ବିଚାର କରୁଛନ୍ତି। ଏଣୁ ସବୁ ସ୍କୁଲରେ ଷଷ୍ଠ ଶ୍ରେଣୀ ପିଲାଙ୍କୁ ଦକ୍ଷତା ବିକାଶର ପାଠ ପଢ଼ାଯିବାର ଯୋଜନା ଥିବା କହିଛନ୍ତି ବିଦ୍ୟାଳୟ ଶିକ୍ଷା ମନ୍ତ୍ରାଳୟ ସଚିବ ସଂଜୟ କୁମାର।
इन 62 जो बोर्ड्स हैं उनको एक प्लेटफॉर्म पर ले आएँ। और ये जो नेशनल क्रेडिट रेटिंग फ्रेमवर्क भी आया गया है, इसमें भी जैसा मैंने पहले भी कहा था कि असेसमेंट तो राज्य के बोर्ड्स के द्वारा ही किए जाएंगे, लेकिन राज्य के बोर्ड्स के साथ हम बैठ करके हम अपनी तकनीकों को भी उनके साथ साझा करेंगे और उनके सुझाव भी लेंगे और उनके भी जो बेस्ट केस प्रैक्टिसेस हैं उसको लेते हुए एक पूरे देश के लिए एक कॉमन असेसमेंट प्लेटफॉर्म भी विकसित किए जाने की पूरी योजना है। इसको भी शीघ्र किया जाना है।
ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ଆଲୋଚନା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଗୋଟିଏ ପ୍ଲାଟଫର୍ମକୁ ସବୁ ବୋର୍ଡକୁ ଅଣାଯିବ, ଇଏ ଯୋଜନା ବର୍ତ୍ତମାନ ଶିକ୍ଷା ମନ୍ତ୍ରାଳୟ, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ତରଫରୁ କରାଯାଉଛି। କ'ଣ ୟାର ଉଦ୍ଦେଶ୍ୟ ରହିଛି? ପରବର୍ତ୍ତୀ ସମୟରେ କିଭଳି ଭାବରେ ପିଲାମାନେ ଅଧିକ ଶିକ୍ଷାନୀତିରେ ଏ ଯେଉଁ ପରିବର୍ତ୍ତନ ଅଣାଯାଉଛି କିଭଳି ଭାବରେ ସହାୟକ ହୋଇପାରିବ ପିଲାମାନଙ୍କୁ, କ'ଣ ଉଦ୍ଦେଶ୍ୟ ରହିଛି ୟା ପଛରେ, ସବିଶେଷ ସୂଚନା ଏ ବାବଦରେ ଦିଅନ୍ତୁ।
ଦେଖନ୍ତୁ ସ୍ନିଗ୍ଧା, ଜାତୀୟ ଶିକ୍ଷାନୀତି ଆଧାରରେ ବ୍ୟାପକ ସଂସ୍କାର ଆସୁଛି ଶିକ୍ଷା କ୍ଷେତ୍ରରେ। ସ୍କୁଲ ଶିକ୍ଷାଠୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ, ବିଶ୍ୱବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ସବୁକିଛିରେ ସଂସ୍କାର ଆଣୁଛନ୍ତି କେନ୍ଦ୍ର ସରକାର। ଏବଂ ଏଇ ଯେଉଁ ଜାତୀୟ ଶିକ୍ଷାନୀତି ଆସିଛି, ସେଥିରେ ମଧ୍ୟ ତାକୁ ଉଦ୍ଧାର କରି ଯଦି ଆମେ ଦେଖିବା, ତାହେଲେ କେଉଁଠି ନା କେଉଁଠି ସ୍କୁଲରେ ପିଲାଙ୍କ ଉପରେ ବୋଝ କମାଇବାକୁ ଏବଂ ପିଲାଙ୍କୁ ତୃଣମୂଳ ସ୍ତରରୁ, ଅର୍ଥାତ୍ ସ୍କୁଲିଂ ଟାଇମ୍ରୁ ହିଁ ସେମାନଙ୍କୁ କିଭଳି ଦକ୍ଷ କରାଯାଇପାରିବ, ସ୍କିଲ୍ ଡେଭଲପମେଣ୍ଟ ତାଙ୍କର କିଭଳି ହେବ, ତା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଏବଂ ସେହି କ୍ରମରେ ଯଦି ଦେଖିବା, ତାହେଲେ ଆଜି ଯେଉଁ G20 ସମ୍ମିଳନୀ ଚାଲିଥିଲା ଭୁବନେଶ୍ୱରରେ 3 ଦିନ ଧରି, ତାହା ଆଜି ଉଦଯାପିତ ହୋଇଛି। ଏବଂ ଉଦଯାପନୀ ଦିବସରେ ଯିଏ ବିଦ୍ୟାଳୟ ଶିକ୍ଷା ମନ୍ତ୍ରଣାଳୟର ସଚିବ ରହିଛନ୍ତି ସଂଜୟ କୁମାର, ସେ ଏକ ବଡ଼ ସୂଚନା ଦେଇଛନ୍ତି ଏବଂ ଯାହା କହିଛନ୍ତି ସେ ଯେ ଆଗକୁ ସବୁ ବୋର୍ଡ଼ ଯେଉଁ ରହିଛି, ସେ ବୋର୍ଡ଼ ଗୁଡ଼ିକୁ ଗୋଟିଏ ପ୍ଲାଟଫର୍ମକୁ ଅଣାଯିବ। ଅର୍ଥାତ୍ ରାଜ୍ୟରେ ଯଦି ଦେଖିବା, ତାହେଲେ ରାଜ୍ୟରେ ବିଭିନ୍ନ ରାଜ୍ୟରେ ମଧ୍ୟ ବୋର୍ଡ଼ ସଂଖ୍ୟା ଅଛନ୍ତି ଏବଂ ତା ସହିତ CBSE, ICSE ବୋର୍ଡ଼ ମଧ୍ୟ ଅଛନ୍ତି। CBSE, ICSE ବୋର୍ଡ଼କୁ ଛାଡ଼ିଦେଲେ ସାରା ଭାରତବର୍ଷରେ, ସାରା ଦେଶରେ 60ଟି ବୋର୍ଡ଼ ରହିଛି, ଯେଉଁମାନେ କି ଦଶମ ଦ୍ୱାଦଶ ଶ୍ରେଣୀର ପରୀକ୍ଷା କଣ୍ଡକ୍ଟ କରିଥାନ୍ତି, ପରିଚାଳନା କରିଥାନ୍ତି। କିନ୍ତୁ ବ୍ୟାପକ ସଂସ୍କାର ଆସିବାର ଆବଶ୍ୟକତା ଏଇଥିପାଇଁ ରହିଛି, କାରଣ ବିଭିନ୍ନ ବୋର୍ଡ଼ର ସେମାନଙ୍କର କରିକୁଲମ୍ ଅଲଗା ରହୁଛି ଏବଂ ବିଭିନ୍ନ ବୋର୍ଡ଼ର ସେମାନଙ୍କର ମାନଦଣ୍ଡ ପରୀକ୍ଷା ପାଇଁ ତା ମଧ୍ୟ ଅଲଗା ରହୁଛି। ତେଣୁକରି ଏ ଅବସରରେ ଗୋଟିଏ ସୂଚନା ଦିଆଯାଇଛି ମନ୍ତ୍ରାଳୟ ତରଫରୁ ଯେ ବର୍ତ୍ତମାନ ସମୟ ଆସିଛି ଯେ ଆସେସମେଣ୍ଟକୁ ସମାନତା ଆଣିବା ଏବଂ ଏଇ ଯେଉଁ ଅସମାନତା ରହିଛି ପରୀକ୍ଷା ବ୍ୟବସ୍ଥାରେ ବା ଯେଉଁ ଆସେସମେଣ୍ଟରେ, ତାକୁ କିଭଳି ସୁଧାରାଯିବ ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ଏବଂ ସେହି କ୍ରମରେ ଯଦି ଦେଖିବା, ତାହେଲେ ଗୋଟିଏ ବଡ଼ ସଂସ୍କାର ଆସିବାକୁ ଯାଉଛି, ଖୁବ୍ ଶୀଘ୍ର ଏହା ମଧ୍ୟ ଲାଗୁ ହେବ। ଏବଂ ଯେହେତୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଛି, ହୁଏତ ଏ ଶିକ୍ଷାବର୍ଷରୁ ମଧ୍ୟ ଲାଗୁ କରିପାରନ୍ତି କେନ୍ଦ୍ର ସରକାର। କିନ୍ତୁ ଏଇ ଯେଉଁ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆସିବ, ତାହା ନିହାତି ଭାବରେ ଛାତ୍ରଛାତ୍ରୀଙ୍କୁ ଲାଭାନ୍ୱିତ କରିବ। କେ କାହିଁ କେଉଁଥିପାଇଁ ଲାଭାନ୍ୱିତ କରିବ, ତାର ମଧ୍ୟ ସେ ଯୁକ୍ତି ଉପସ୍ଥାପନ କରିଛନ୍ତି। ଯେତେବେଳେ ଆପଣ CBSE ବୋର୍ଡ଼ରେ ପଢ଼ୁଛନ୍ତି, କୁହାଯାଏ ଯେ CBSE ବୋର୍ଡ଼ର ତରିକା ଅଲଗା ରହୁଛି, ICSE ବୋର୍ଡ଼ର ପରୀକ୍ଷା ପରିଚାଳନା କୋର୍ସ ତରିକା ଅଲଗା ରହୁଛି, ରାଜ୍ୟ ବୋର୍ଡ଼ ଗୁଡ଼ିକର ମଧ୍ୟ ପରୀକ୍ଷା ପରିଚାଳନା ତରିକା ଅଲଗା ରହୁଛି, ଯେଉଁଥିପାଇଁ କି ସମାନ ଉତ୍ତର ରଖୁଥିବା ବେଳେ ସେ ସମାନ ଉତ୍ତର ପାଇଁ ମାର୍କ ମଧ୍ୟ ଭିନ୍ନ ଭିନ୍ନ ତରିକାରେ ମିଳିଥାଏ, ଯେଉଁଥିପାଇଁ କି ଗ୍ରେଡେସନ୍ ସିଷ୍ଟମରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ଦେଖାଯାଇଥାଏ ବା ଗୋଟିଏ ପିଲା ଗୋଟିଏ ବୋର୍ଡ଼ରୁ ସମାନ ମାର୍କ ରଖି ଭଲ ଗ୍ରେଡ଼ରେ ପାସ୍ କରିଥିବ, କିନ୍ତୁ ଆଉ ଗୋଟିଏ ପିଲା ସେଇ ବୋର୍ଡ଼ର ଅଧିକା ମାର୍କ ରଖି ମଧ୍ୟ କମ୍ ଗ୍ରେଡ଼ରେ ପାସ୍ କରିଥିବ। ତେଣୁକରି ଏଇ ଯେଉଁ ଅସମାନତା ରହିଛି ସାରା ଦେଶରେ, ତାକୁ ଦୂର କରିବା ପାଇଁ ଏ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର ଏବଂ ଖୁବ୍ ଶୀଘ୍ର ଏହା ଲାଗୁ କରାଯାଉଛି। ଏବଂ ତା ସହିତ ଆଉ ଗୋଟେ ବଡ଼ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଦକ୍ଷତା ବିକାଶର ସମୟ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ସ୍ତରରୁ, ଯେଉଁ G20 ସମ୍ମିଳନୀରେ ଆଲୋଚନା ହୋଇଥିଲା 20ଟି ଦେଶ ଏବଂ 7ଟି ନିମନ୍ତ୍ରିତ ଦେଶ ସହିତ, ସେଥିରେ ଗୋଟିଏ ବଡ଼ କଥା ସାମ୍ନାକୁ ଆସିଛି ଯେ ସିଙ୍ଗାପୁର ମଡେଲକୁ ସରକାର ଆପଣେଇବାକୁ ଯାଉଛନ୍ତି। ସିଙ୍ଗାପୁରରେ ଯେଭଳି ଭାବରେ ଗ୍ରାସ ରୁଟ୍ ଲେବୁଲ ସ୍କୁଲିଂ ସମୟରୁ ହିଁ ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବିକାଶ କରାଯାଇଥାଏ, ସେମାନଙ୍କୁ ପାଠ ପଢ଼ା ଅପେକ୍ଷା ଦକ୍ଷତା ବିକାଶ ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। ସେହି ପରିକ୍ରମରେ ଯଦି ଦେଖିବା, ତାହେଲେ ଆମ ଦେଶରେ ମଧ୍ୟ ଷଷ୍ଠ ଶ୍ରେଣୀରୁ ଏହି ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି ଭାରତ ସରକାର। ଏବଂ ଏହି ଦକ୍ଷତା ବିକାଶ ଆରମ୍ଭ କରାଗଲେ ଛାତ୍ରଛାତ୍ରୀ ଫୋକସ୍ ହେଇପାରିବେ ଯେ ସେମାନେ କ'ଣ ଜୀବନରେ କରିପାରିବେ, ନିଯୁକ୍ତି ସୁଯୋଗ ନିଜେ ମଧ୍ୟ ତିଆରି କରିପାରିବେ, ନିଜେ ଏମ୍ପ୍ଲୟର ହେଇପାରିବେ ଏବଂ ସେ କାହା ଉପରେ ନିର୍ଭରଶୀଳ ରହିବେ ନାହିଁ। ଯେଉଁ ପାରମ୍ପରିକ ଗତାନୁଗତିକ ପ୍ରଥା ଚାଲିଛି।
ନିଶ୍ଚିତ ଭାବରେ ଜଗଦୀଶ, ଇଏ ଶିକ୍ଷାନୀତିରେ ପରିବର୍ତ୍ତନ ଅଣାଯାଉଛି, ସଂସ୍କାର ଅଣାଯାଉଛି, ଗୋଟିଏ ପ୍ଲାଟଫର୍ମକୁ ସବୁ ବୋର୍ଡ ଅଣାଯିବାଠୁ ଆରମ୍ଭ କରି ସ୍କୁଲ ସ୍ତରରୁ କିଭଳି ଭାବରେ ପିଲାଙ୍କୁ ଦକ୍ଷତା ବୃଦ୍ଧି ପାଇବ ସେ ଦିଗରେ ମଧ୍ୟ କେନ୍ଦ୍ର ସରକାର ବିଚାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ରୁମ୍ରୁ ସିଧାସଳଖ ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।